ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ରାମ ସେତୁବନ୍ଧ ପାଖରେ, ଯିଏକି ତାମିଲନାଡ଼ୁର ଲାଷ୍ଟ ପୁରା। ଏଇଠୁ ଆଉ ରାସ୍ତା ନାହିଁ, ଶ୍ରୀଲଙ୍କାକୁ ଗଲେ ବୋଟ୍ରେ ହିଁ ଯିବାକୁ ପଡ଼ିବ, ପାଣି ଜାହାଜରେ। ଆଉ ଇଏ ହେଉଛି ଲାଷ୍ଟର ଯେଉଁ ଆପଣମାନେ ଦେଖୁଥିବେ ଗୁଗୁଲ୍ ମ୍ୟାପ୍ରେ ଯେଉଁ ରାଉଣ୍ଡଟା ଗୋଟେ ଅଛି, ଏଇ ହେଉଛି ସେଇ ରାଉଣ୍ଡଟା। ଆଉ ଏଠି ଗୋଟେ ସତ୍ୟମେବ ଜୟତେର ଗୋଟେ ସ୍ତମ୍ଭ ଅଛି, ଠିଆ କରାହେଇଛି ଏଠି ବହୁତ ସୁନ୍ଦର ଭାବେ। ଆଉ ଏଠି ବସ୍ ବି ସୁବିଧା ଅଛି ଆସିକି ବୁଲି ଯିବା ପାଇଁ। ଆଉ ଏଠି ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏପଟେ ବଙ୍ଗୋପସାଗର ମହାସାଗରରେ ବହୁତ ଜୋରରେ ଲହଡ଼ି ବା ଢେଉ ଆସିଲା ବେଳେ, ଆଉ ଏପଟେ ଆରବ ସାଗରରେ ଜମାରୁ ବି ଢେଉ ନାହିଁ। ସ୍ଥିର ସମୁଦ୍ର, ଶାନ୍ତ ସମୁଦ୍ର। ଦେଖନ୍ତୁ, ମୁଁ ଦେଖାଉଛି ଏବେ। ଆରବ ସାଗରରେ ଜମାରୁ ବି ଢେଉ ନାହିଁ, କିନ୍ତୁ ବଙ୍ଗୋପସାଗରରେ ଜୋରରେ ଢେଉ ଆସୁଛି। ସେପଟେ ଦକ୍ଷିଣ ମହାସାଗର ବି ଅଛି। ତିନୋଟି ସମୁଦ୍ରର ମିଳନ ଏଠି। ବହୁତ ସୁନ୍ଦର ଜାଗା। ମୋର ଆଜି ଭାଗ୍ୟ ଯେ ମୁଁ ଭାରତର ପୁରା ଲାଷ୍ଟରେ, ଆଉ ସେଠୁ ଆଉ ରୋଡ଼ ନାହିଁ, ଆଉ ସମୁଦ୍ର ହିଁ ସମୁଦ୍ର। ସେ ଜାଗାରେ ଠିଆ ହେଇପାରୁଛି ଆଜି, ସେତୁବନ୍ଧ ଦେଖିପାରୁଛି। ପଛପଟେ ଦେଖୁଥିବେ ରୋଡ଼, ମୁଁ ପଛପଟ ରୋଡ଼ରୁ ଆସିଛି, କିନ୍ତୁ ପଛପଟେ ଦେଖିଲା ବେଳେ କିଛି ଆଉ ଦେଖାଯାଉନି। ଖାଲି ଆକାଶ, ମାଟି ଆଉ ଆକାଶ ମଧ୍ୟରେ ମିଶିଲା ଭଳି ଦେଖାଯାଉଛି। ସେ ମଝିରେ ଗୋଟେ ଛୋଟ ରାସ୍ତା ଅଛି, ସେ ରାସ୍ତା ଦେଇ ଆସନ୍ତି ସବୁ। ଚାରିପଟେ ସମୁଦ୍ର। ମୁଁ ଯୋଉଠି ଠିଆ ହେଇଛି ସମୁଦ୍ର ମଧ୍ୟରେ। ଇଏ ହେଉଛି ସେଇ ସତ୍ୟମେବ ଜୟତେର ସଂକେତ ବା ସ୍ତମ୍ଭ। ବହୁତ ସୁନ୍ଦର ଭାବରେ ଠିଆ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ଇଏ ହେଉଛି ଆରବ ସାଗର, ଇଏ ହେଉଛି ବଙ୍ଗୋପ ମହାସାଗର। ଏ ସିଧା ତ ଦେଖୁଛନ୍ତି, ସିଧା ହେଉଛି ସେତୁବନ୍ଧର ରାସ୍ତା, କିନ୍ତୁ ଆଜିକା ଦିନରେ ଆଉ ନାହିଁ, ଅଳ୍ପ ଅଳ୍ପ ବୁଡ଼ିଗଲାଣି ବା ଭଲ ଭାବେ ଆଉ ଦେଖାଯାଉନାହିଁ। ବଙ୍ଗୋପସାଗର, ଇଏ ଆରବ ସାଗର। ପବନ ଜୋର ବି ହେଉଛି, କାହିଁକିନା ଦୁଇପଟ ସମୁଦ୍ରର ପବନର ବେଗ ଅଧିକ ମାତ୍ରାରେ ରହିଛି।